ଜଗନ୍ନାଥ ସାଂସ୍କୃତିକ ସଂସଦ ଏବଂ ନୂପୁର ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ପ୍ରକାଶମ ହଲରେ ଶାରଦୀୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ନାଟ୍ୟ ସଂଘ ପାଇଁ ଦକ୍ଷିଣାଞ୍ଚଳ ଜୋନ୍ରୁ ଉପସଭାପତି ଭାବେ ନିର୍ବାଚିତ ହୋଇଥିବା ଇଞ୍ଜିନିୟର ମନୋଜ କୁମାର ଦଣ୍ଡପାଟ ଓ ସହ ସମ୍ପାଦକ ଶ୍ରୀରାମଚନ୍ଦ୍ର ସାସମଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ନବୀନ ହୋତା ଅତିଥି ଆବାହନ କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା ରମେଶ ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଇଞ୍ଜିନିୟର ଗଗନଚାନ୍ଦ ପଟ୍ଟନାୟକ, ଚିତ୍ତରଞ୍ଜନ ପଣ୍ଡା, ଅନିଲ କୁମାର ପାତ୍ର, ନାଟ୍ୟ ନିର୍ଦ୍ଦେଶକ ଟୁଟୁ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ଜଗନ୍ନାଥ ସାଂସ୍କୃତିକ ସଂସଦ, ନୂପୁର ଅନୁଷ୍ଠାନ, ଓଡ଼ିଶା ନାଟକ ସମାରୋହ ସମିତି ସହ ଶାଶ୍ୱତୀ ଅନୁଷ୍ଠାନର ସଦସ୍ୟ କୈଳାସ ପାଣିଗ୍ରାହୀଙ୍କ ପକ୍ଷରୁ ଇଞ୍ଜିନିୟର ମନୋଜ କୁମାର ଦଣ୍ଡପାଟ ଓ ଶ୍ରୀରାମଚନ୍ଦ୍ର ସାସମଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଶାନ୍ତ ମହାରଣା ଧନ୍ୟବାଦ ଅର୍ପଣ କରିଥିବା ବେଳେ ସାଧାରଣ ସମ୍ପାଦକ ସତ୍ୟ ମହାରଣା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ନୂପୁର ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଦର୍ଶକ ମନଭରି ଉପଭୋଗ କରିଥିଲେ। ସୁନୀଲ କୁମାର ସ୍ୱାଇଁ, ସୁଶାନ୍ତ କୁମାର, ରାହୁଲ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଏଇଟା ତ ନିର୍ବାଚନ ଆଗରୁ ହେଉଥିଲା, କଣ୍ଟେଷ୍ଟ ହେଉଥିଲା। ଏ ବର୍ଷ ମୁଁ ଗୋଟେ କିଛିଟା ଚେଞ୍ଜ ଚାହିଁଲି ଯେ ଦକ୍ଷିଣ ଓଡ଼ିଶା ପାଇଁ କିଛିଟା ଚେଞ୍ଜ ହେଉ, ସମସ୍ତେ ଚାନ୍ସ ମିଳନ୍ତୁ। ଆମକୁ ମଧ୍ୟ ବୟସ ହେଇଗଲାଣି, ସମସ୍ତେ ଜଣ ଜଣକୁ ଚାନ୍ସ ମିଳୁ ବୋଲି ମୁଁ ଅନିଲ ଭାଇଙ୍କ ସହିତ କଣ୍ଟେଷ୍ଟ କଲି ଏବଂ ସେଥିରେ ନିର୍ବାଚିତ ହେଲି। ସିଏ ମଧ୍ୟ ବହୁତ କାମ କରିଛନ୍ତି ଦକ୍ଷିଣ ଓଡ଼ିଶା ପାଇଁ। ମୁଁ ସେ କାମଟି ଆଗେଇ ନେବା ପାଇଁ ଚେଷ୍ଟା କରିବି। ଦକ୍ଷିଣ ଓଡ଼ିଶା ଆପଣ ଜାଣିଛନ୍ତି ନିଶ୍ଚୟ ବହୁତ ଅବହେଳିତ ହେଇକି ଅଛି ନାଟକ କ୍ଷେତ୍ରରେ। ଆମେ ଯେତେ କ୍ରେଡ଼ିଟ୍ ମାରିଲେ ମଧ୍ୟ ଏଇଠି ଭୁବନେଶ୍ୱର ଲୋକ ଆସିକି କୁହନ୍ତି ବ୍ରହ୍ମପୁରରେ କଳାର ଜନ୍ମ, ବାଲୁଗାଁ ନାହିଁ ବୋଲି। ସେମାନେ ଭୁଲି ଯାଆନ୍ତି ଯେ କେଉଁ କଳା ବ୍ରହ୍ମପୁରରେ ନାହିଁ, ବୁଝିଲେ? ସେଇଟାକୁ ଆମେ କେମିତି ଲଢ଼େଇ କରି ସେଇଠି ଉପସ୍ଥାପନା କରିବା, ସେଥିପାଇଁ ମୁଁ ରଣନୀତି ମଧ୍ୟ ପ୍ରସ୍ତୁତ କରିସାରିଲିଣି। ସବୁ ଅନୁଷ୍ଠାନମାନଙ୍କୁ ଡାକିବି, ବସିବି ସେଇଠି ଜଣ ମିଟିଂ ହେବ, ଏକ୍ଜିକ୍ୟୁଟିଭ୍ ମିଟିଂ। ମୁଁ ଏଇଠି ସେମାନଙ୍କୁ ଡାକି ତାଙ୍କ ମତାମତ ନେଇ ସେଇଠି ମୁଁ ଉପସ୍ଥାପନା କରିବି ଏବଂ ଜୋର ଜବରଦସ୍ତି ସେଗୁଡ଼ା ସବୁ ହାସଲ କରିବି ବୋଲି ମୋର ଆଶା। ଏଇଠି ତ ଯେଉଁମାନେ ଆଗରୁ ସବୁ କଳାକାର ଥିଲେ, ସେମାନେ ସମସ୍ତଙ୍କର ବୟସ ହେଇଗଲାଣି, ସେମାନେ ଅଭିନୟ କରୁନାହାନ୍ତି। ଏଇଠି ଆମର ପ୍ରଥମ କଥା ହେଉଛି ନାଟ୍ୟ କର୍ମଶାଳା ଦରକାର। ଆଜି ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା କିମ୍ବା ସାଉଥରେ ନାଟ୍ୟ କର୍ମଶାଳା ହେଇପାରିଲା ନାହିଁ। ଏତେ ଜଣ ବହୁତ ଚେଷ୍ଟା କଲେ, କିଛି କରିପାରିଲେ ନାହିଁ। ମୁଁ ଭାବୁଛି ଏ ବର୍ଷ ଆମର ପ୍ରଥମ ଲକ୍ଷ୍ୟ ହେଲା ନାଟ୍ୟ କର୍ମଶାଳା କରିବୁ। ଆମର ଜଏଣ୍ଟ ସେକ୍ରେଟାରୀ ଯିଏ ଆମର ଶାସନ ଭାଇ ଅଛନ୍ତି, ସିଏ ସହଯୋଗ କରିବେ ନିଶ୍ଚୟ। ଆମେ ନାଟ୍ୟ କର୍ମଶାଳା କ'ଣ ହେଲେ ମଧ୍ୟ ଏ ବର୍ଷ ଆମେ ନାଟ୍ୟ କର୍ମଶାଳା ଆରମ୍ଭ କରିବୁ ଗଞ୍ଜାମ ଜିଲ୍ଲାରେ। ଏଇଟା କଲେ ହିଁ ଆପଣ କଳାକାର ପାଇବେ। ୱିଥାଉଟ୍ ନାଟ୍ୟ କର୍ମଶାଳା କିଏ ହେଲେ ଅଭିନୟ କରିପାରିବାଟା ବଡ଼ କଷ୍ଟ।
ବ୍ରହ୍ମପୁରରୁ ସଂଜ୍ଞା ସମାହିତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।